ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ବେଙ୍ଗଲୀ ଷ୍ଟାଇଲରେ ବାସନ୍ତୀ ପୁଲାଉର ରେସିପି। ତା ସାଙ୍ଗରେ ଆଜି ଅଛି ପୋଟଳ ଆଳୁ ରସା। ଚାଲନ୍ତୁ ରେସିପି ଦେଖିନେବା। ତ ଏଇଠି ପୁଲାଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାସମତୀ ରାଇସ୍ ନେଇଛି। ତାକୁ ମୁଁ ଏଇଠି ଭଲସେ ଧୋଇଦେବି ଯେତିକି ପର୍ଯ୍ୟନ୍ତ କ୍ଲିଅର୍ ପାଣି ନ ବାହାରିଛି। ତାପରେ ଏଇ ପାଣିକୁ ଆପଣମାନେ ୱେଷ୍ଟ କରିବେନି, ଏଇଟାକୁ ଆପଣ ଗଛରେ ବି ଦେଇପାରିବେ। ଏଇଟା ଆଜ୍ ଅ ଫର୍ଟିଲାଇଜର୍ ବହୁତ ଭଲ କାମ କରେ। ତାପରେ ଏଇଠି ଧୋଇ ସାରିଲା ପରେ ମୁଁ ଚାଉଳକୁ ମିନିମମ୍ ଆକୁ ଅଧଘଣ୍ଟେ ପାଇଁ ସୋକ୍ ହେବାକୁ ପାଣିରେ ରଖିଦେବି। ତାପରେ ଏଇଠି ଦେଖନ୍ତୁ, ଚାଉଳ ବି ଭଲସେ ସୋକ୍ ହେଇଗଲାଣି। ଆଉ ଏଠି ଚାଉଳକୁ ସୋକ୍ କରିବା ନିହାତି ଦରକାର, କାହିଁକିନା ଯେତେବେଳେ ଆପଣ ଆକୁ କୁକ୍ କରିବେ, ବାସମତୀ ଚାଉଳ ବହୁତ ଭଲସେ କୁକ୍ ହେବ ଆଉ ବହୁତ ଲମ୍ବା ଲମ୍ବା ଭାତ ବି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ମୁଁ କଲର୍ ପାଇଁ ଦେଉଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ yellow colour, yellow food colour ବି ୟୁଜ୍ କରିପାରିବେ। ମୁଁ ଏଇଠି ହଳଦୀ ଗୁଣ୍ଡ ୟୁଜ୍ କରିଛି। ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଭଲସେ ମିକ୍ସ କରିନେଉଛି। ତାପରେ ଏଇଠି ଦେଇଦେଉଛି 2 ଟେବଲ୍ ସ୍ପୁନ୍ ନର୍ମାଲ୍ ଲୁଣ। ତାପରେ ଆକୁ ଦେଇକି ପୁଣି ଥରେ ମିକ୍ସ କରିନେବି। ତ ସବୁ ଇନଗ୍ରିଡ଼ିଏଣ୍ଟ ଦେଇ ସାରିଲା ପରେ ଏବେ ମୁଁ ଏଇ ରାଇସ୍କୁ କୁକ୍ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ବି ଅନ୍ କରିଦେଇଛି। ଏବେ ଆକୁ ବେଶୀ ମିକ୍ସ କରିବେନି, କାହିଁକିନା ଚାଉଳ ଭାଙ୍ଗିବା ଚାନ୍ସେସ୍ ଥାଏ, କାହିଁକିନା ବହୁତ ହି ଡେଲିକେଟ୍ ଥାଏ ବାସମତୀ ଚାଉଳ। ତାପରେ ଏଇଠି ଦେଖନ୍ତୁ, ବଏଲ୍ ବି ଆସିଗଲାଣି ପାଣିରେ। ଅଲମୋଷ୍ଟ 90% କୁକ୍ ହେଇଗଲେ ମୁଁ ଆକୁ ଷ୍ଟ୍ରେନ୍ କରିନେବି। ବେଶୀ ସମୟ ଆକୁ କୁକ୍ ହେବା ପାଇଁ 5ରୁ 6 ମିନିଟ୍ ଲାଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମ ଭାତ ବି ରେଡ଼ି ହେଇଗଲାଣି। ଆକୁ ବେଶୀ ସମୟ ପ୍ଲିଜ୍ କୁକ୍ କରିବେନି, ବହୁତ ସଫ୍ଟ ହେଇଯିବ ଆଉ ପୋଲାଉ ବି ହେଇପାରିବନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ଅଲମୋଷ୍ଟ 90% ହେଇଗଲାଣି। ଏବେ ମୁଁ ଆକୁ ଷ୍ଟ୍ରେନ୍ କରିନେଉଛି। ତାପରେ ଏଇ ଭାତକୁ ଯେତେବେଳେ ଆପଣ ଷ୍ଟ୍ରେନ୍ କରିବେ, ଷ୍ଟ୍ରେନ୍ କରିସାରିଲା ପରେ ଆ ଦେହରେ ନର୍ମାଲ୍ ପାଣି ଦେଇକି ପୁଣି ଥରେ ଧୋଇଦେବେ, କାହିଁକିନା ଆର ନର୍ମାଲ୍ ପାଣି ବା ଥଣ୍ଡା ପାଣି ଦେଇକି ଧୋଇଲେ ଆର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଏଠି ଦେଉଛି ଜିରା, କିଛି ଗୋଟା ଗରମ ମସଲା, ଅଳେଇଚ ଆଉ ଲବଙ୍ଗ ଦେଇକି, କିଛି କାଜୁ ଦେଇକି ଏଠି ମୁଁ 10ରୁ 20 ସେକେଣ୍ଡ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ତାପରେ ଏଠି ମୁଁ ଦେଇଦେବି କିଛି କିସମିସ୍। ଆକୁ ବି 10 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ତାପରେ ଏଠି କିସମିସ୍ ଫ୍ରାଏ ହେଇସାରିଲା ପରେ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି। ଟେଷ୍ଟ ବହୁତ ବଢ଼ିଆ ଆସେ କଞ୍ଚା ଲଙ୍କାରେ। ତାପରେ ଏଠି କଞ୍ଚା ଲଙ୍କାକୁ ମଝିରୁ ମୁଁ ସ୍ଲିଟ୍ କରିନେଇଥିଲି, ତାକୁ ଏଠି ଦେଇକି ଆହୁରି 10 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବି। ଏଠି ଲଙ୍କା ଫ୍ରାଏ ହେଇସାରିଲା ପରେ ଯେଉଁ ରାଇସ୍କୁ ମୁଁ କୁକ୍ କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଏଠି ମୁଁ ଗୋଲମରିଚ ଗୁଣ୍ଡ, ଟେଷ୍ଟ ଅନୁସାରେ ଏଠି ମୁଁ ଚିନି ଦେଇକି ବା 4 ଟୁ 5 ଟି ସ୍ପୁନ୍ ଏଠି ମୁଁ ଚିନି ଦେଉଛି। ପୁଣି ଥରେ ୟାକୁ ମିକ୍ସ କରିନେବି। ଆପଣମାନେ ଚିନିକୁ ବି ପାଉଡ଼ର କରିକି ବି ଦେଇପାରିବେ। ତାପରେ ଏଠି ଚିନି ମେଲ୍ଟ ହେବା ଯାଏଁ ମୁଁ କୁକ୍ କରିନେଉଛି, ମାନେ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବି, ମାନେ ମିକ୍ସ କରିନେଉଛି ଲୋ ଫ୍ଲେମ୍ରେ। ତ ଆମର ଏଠି ରେଡ଼ି ହେଇଯିବ ବେଙ୍ଗଲୀ ଷ୍ଟାଇଲରେ ବାସନ୍ତି ପୁଲାଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଆଉ ଏ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ଆଉ ଏ ଭିଡ଼ିଓକୁ ପ୍ଲିଜ୍ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ, ନିଜେ ବି ଟ୍ରାଏ କରିକି ଆକୁ ଘରେ ଦେଖନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖାହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।